ଖଡଗ ନଦୀଗର୍ଭ ଜଳାଶୟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉପକୃତ ହେବେ ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳର 20,000 ଲୋକ। ଖର୍ଚ୍ଚ ହେବ 126 କୋଟି ଟଙ୍କା। ଖଡଗ ନଦୀରେ ନିର୍ମାଣ ହେବ ନଦୀଗର୍ଭ ଜଳାଶୟ। 126 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଏହି ପ୍ରକଳ୍ପକୁ ବୈଷୟିକ ପରାମର୍ଶଦାତା କମିଟି ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ତିନୋଟି ଜିଲ୍ଲା, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଓ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଉପକୃତ ହେବେ। ଏହି ଯୋଜନାରେ ବାଲିଗୁଡ଼ା ବ୍ଲକର ଲଡ଼ଗାଁ ଗ୍ରାମ ନିକଟରେ ପ୍ରାୟ 126 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ। କୌଣସି ବିସ୍ଥାପନ ବିନା ଏହି ପ୍ରକଳ୍ପ ନିର୍ମାଣ କରାଯିବ ଓ ଏହା ନଦୀ ଗର୍ଭ ଜଳ ସଂରକ୍ଷଣ କରିବା ସହିତ ଖରାଦିନେ ଏହି ଅଞ୍ଚଳର ପାନୀୟ ଜଳର ଆବଶ୍ୟକତା ପୂରଣ ସହିତ ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ବିଶେଷ ସହାୟକ ହେବ। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ସ୍ଥାନୀୟ ଜନସାଧାରଣ ଖଡଗ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ଏ ସମ୍ପର୍କରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଜନସାଧାରଣଙ୍କ ଦାବି ସମ୍ପର୍କରେ ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଅନୁରୋଧକୁ ଗ୍ରହଣ କରିଥିଲେ।
ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ସିମୁନ ନାୟକ ବୌଦ୍ଧ ରିପୋର୍ଟର ଏବଂ ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ସିମୁନଙ୍କ ସହିତ ଆଲୋଚନା କରିବା। ସିମୁନ, ଇଏ ଗୋଟେ ବହୁତ ଭଲ ଖବର ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳୁଛି, ଯେଉଁଠିକି ଏଇ ଜଳାଶୟ ପାଇଁ ବା ଗୋଟେ ଲୋକ ଅଧିକରୁ ଅଧିକ ଉପକୃତ ହେବେ, ଯେମିତିକି ସେଠି ପାଣି ମଧ୍ୟ ସଂରକ୍ଷିତ ହୋଇ ରହିପାରିବ, ଅନ୍ୟ ଯେତେବେଳେ ପାଣିର ସର୍ଟେଜ୍ ହେଉଛି ସେ ସମୟରେ ମଧ୍ୟ କାମରେ ଆସିପାରିବ ଏବଂ ଯେଉଁ ଭୂତଳ ଜଳସ୍ତର ମଧ୍ୟ ଠିକ୍ ରହିବ। ଏସବୁକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି?
ଅବଶ୍ୟ ବିଜୟଲକ୍ଷ୍ମୀ, ନିହାତି ଏକ ବୌଦ୍ଧ ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ କୁହାଯାଇପାରିବ, ଯାହାକି ତିନିଟି ଜିଲ୍ଲାବାସୀଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର ମଧ୍ୟ କୁହାଯାଇପାରିବ। ଯେତେବେଳେ 5T ଭି.କେ. ପାଣ୍ଡିଆନ ଗତ 5 ତାରିଖ ଦିନ ଆସିଥିଲେ ବୌଦ୍ଧ ଜିଲ୍ଲା ଗସ୍ତରେ, ସେ ସମୟରେ ବୌଦ୍ଧ ଜିଲ୍ଲାର ବାସିନ୍ଦା କିଛି ତାଙ୍କୁ ଏ ସମ୍ପର୍କରେ ଦାବିପତ୍ର ଦେଇଥିଲେ ଯେ କିଭଳି ଏକ ବ୍ୟାରେଜ ନିର୍ମାଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଭି.କେ. ପାଣ୍ଡିଆନ ଯାହା ଆଲୋଚନା କରି ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ 126 କୋଟି ଏଥିପାଇଁ ଟଙ୍କା ଖର୍ଚ୍ଚ ହେବ, ଯାହାକି ଜିଲ୍ଲାବାସୀ ଉପକୃତ ହେବେ। ପ୍ରାୟ ତିନିଟି ବ୍ଲକ ଯୋଉ ରହିଛି, କଣ୍ଟାମାଳ ବ୍ଲକ ଉପକୃତ ହେବ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଉପକୃତ ହେବ ଏବଂ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଏଥିପାଇଁ ଉପକୃତ ହେବେ। ତେବେ ଏହି ବ୍ରିଜ ନିର୍ମାଣ ବାଲିଗୁଡ଼ାର ଲଣ୍ଡା ଗାଁ ନିକଟରେ ନିର୍ମାଣ ହେବ, ଯାହାକି ସବୁ ଲୋକଙ୍କ ପାଇଁ ବେଶ ଉପକାରୀ ହେବ।
ଦୀପକ ଆମ ସହିତ ଅଛନ୍ତି। ଦୀପକ, ବଲାଙ୍ଗୀରର ମଧ୍ୟ ବହୁତ ଏରିଆର ଲୋକମାନେ ଉପକୃତ ହେବେ, ୟାର ପ୍ରଭାବ କିଭଳି ଦେଖୁଛନ୍ତି? ଲୋକମାନେ କେତେ ଉତ୍ସାହିତ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଖୁସିର କଥା, ଯେହେତୁ ଏଇ ଖବର ପାଇଲା ପରେ ଲୋକଙ୍କ ମନରେ ଉତ୍ସାହ ଅଛି। ଯେହେତୁ ଦୀର୍ଘ ଦିନର ଏଇ ଦାବି ରହିଥିଲା, କିନ୍ତୁ ଗତ 5 ତାରିଖ ଦିନ 5T ସଚିବ ବହୁତ ଜିଲ୍ଲା ଗସ୍ତରେ ଥିଲେ। ସେଇ ସମୟରେ ଲୋକେ ଦାବି କରିଥିଲେ 5T ସଚିବକୁ, ଯେହେତୁ ଖଡଗ ନଦୀ ଗର୍ଭରେ ଏଇ ଯୋଉ ଜଳାଶୟ ରହିଛି, ଏକ ପ୍ରକଳ୍ପ ଦାବି କରିଥିଲେ, ଯାହାକି ଅଳ୍ପ ଦିନରେ ସେମାନଙ୍କ ଦାବିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯେହେତୁ ପୂର୍ବରୁ ଏହି ପ୍ରକଳ୍ପକୁ ବୈଷୟିକ ପରାମର୍ଶ କମିଟି ସ୍ୱୀକୃତି ପ୍ରଦାନ କରିଥିଲା, ତେବେ ଏଥିରେ ପାଖାପାଖି 126 କୋଟି ଟଙ୍କାରେ ବାଲିଗୁଡ଼ା ବ୍ଲକର ଲଡ଼ଙ୍ଗା ଗ୍ରାମରେ ଏଇ ବ୍ରିଜ ନିର୍ମାଣ କରାହବ, ଯାହାଦ୍ୱାରା କି ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ଓ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡ଼ା ବ୍ଲକ ଅଞ୍ଚଳ ରହିଛି, ପାଖାପାଖି ଏହି ପ୍ରକଳ୍ପ ଦ୍ୱାରା 20,000ରୁ ଅଧିକ ଲୋକ ଉପକୃତ ହେଇପାରିବେ। ଏହି ପ୍ରକଳ୍ପର ସବୁଥିରୁ ବିଶେଷ କଥା
ଦୀପକ, କଣ କଣ ସମସ୍ୟା ରହିଛି ଯାହାଦ୍ୱାରା ପ୍ରକଳ୍ପ ହେଲେ ସେ ସମସ୍ୟା ମଧ୍ୟ ଦୂର ହେଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଳସେଚନର ପ୍ରକଳ୍ପ ରହିଥିଲା, ଯାହାଦ୍ୱାରା କି ଖରା ମାସ ଆସିଲେ ଏଇ ଅଞ୍ଚଳ ଗୁଡ଼ିକରେ ମରୁଡ଼ି ଦେଖାଯାଉଥିଲା। ଏ ଅଞ୍ଚଳ ଗୁଡ଼ିକରେ ଜଳସେଚନର ଅଭାବ ରହୁଥିଲା, ଯାହାଦ୍ୱାରା କି ଚାଷୀ ଓ ଯୋଉ ସାଧାରଣ ଲୋକ ଅଛନ୍ତି ସେମାନେ ପାନୀୟ ଜଳର ଘୋର ଅସୁବିଧାର ସମ୍ମୁଖୀନ ହଉଥିଲେ। କିନ୍ତୁ ଏହି ପ୍ରକଳ୍ପ ହେବା ଦ୍ୱାରା ସେଠାରେ ଜଳସେଚନ ହେଇପାରିବ, ଚାଷୀ ମାନେ ଅତି ଆରାମରେ ସେମାନଙ୍କ ଜମିକୁ ପାଣି ମାରିବ। ଆହୁରି ମଧ୍ୟ ଯୋଉ ପାନୀୟ ଜଳର ଅସୁବିଧା କଥା ହଉଥିଲା, ତାହା ମଧ୍ୟ ଦୂର ହୋଇପାରିବ।
ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ବୌଦ୍ଧ ଗସ୍ତ ସମୟରେ ଦାବିପତ୍ର ପାଇଥିଲେ 5T ସଚିବ ସିମୁନ ମଧ୍ୟ ଅଛନ୍ତି, ତାଙ୍କ ସବୁ ମଧ୍ୟ ଜାଣିବା। ସିମୁନ, ସବୁଠାରୁ ବଡ଼ କଥା ହେଉଛି ବିନା କୌଣସି ବିସ୍ଥାପନରେ ଏହି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢୁଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଏଇଟା ଏକ ଖୁସିର କଥା ଯେ ପ୍ରକଳ୍ପଟି ନିର୍ମାଣ ହେବ ମାତ୍ର ଯେହେତୁ ଏଠୁ ବିସ୍ଥାପନର ପ୍ରଶ୍ନ ଉଠୁନି, ନିହାତି ଭାବରେ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସିର ଖବର କୁହାଯାଇପାରିବ। ଯେହେତୁ ଏହି ପ୍ରକଳ୍ପ ଦ୍ୱାରା ତିନିଟି ବ୍ଲକର ବାସିନ୍ଦା ଉପକୃତ ହେବେ। ଏଥିସହ ଯୋଉ ରହିଛନ୍ତି ଉପକୃତ, କେବଳ ପ୍ରକଳ୍ପ ନିର୍ମାଣ ହେବ, ଏହା ସହିତ ନଦୀଗର୍ଭ ଯୋଉ ଜଳାଶୟ ସଂରକ୍ଷଣ କରାଯାଇପାରିବ। ଖରାଦିନେ ପାନୀୟ ଜଳ ଯୋଉ ରହିଛି ଅଞ୍ଚଳରେ ଅଭାବ, ସେଟା ମଧ୍ୟ ଦୂରୀକରଣ ହୋଇପାରିବ। ମାଛ ଚାଷ, ଭୂତଳ ଜଳସ୍ତର ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ପ୍ରଶାସନ ସମ୍ପୂର୍ଣ୍ଣ ସଫଳ ରହିବ, ଯାହାକି ଜିଲ୍ଲା ବାସିନ୍ଦା ପାଇଁ, ତିନିଟି ଜିଲ୍ଲା ବାସିନ୍ଦା ପାଇଁ ଆଶ୍ୱସ୍ତି ଆଣିପାରିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ବୌଦ୍ଧ, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ବ୍ଲକ ଗୁଡ଼ିକ ରହିଛି, ବିଭିନ୍ନ ବ୍ଲକରୁ 20,000ରୁ ଅଧିକ ଲୋକ ଏଥିରେ ଉପକୃତ ହେବେ। କିନ୍ତୁ ବୌଦ୍ଧର କେଉଁ ବ୍ଲକ ଏଥିରେ ସାମିଲ ହେଉଛି?
ଦେଖନ୍ତୁ, ବୌଦ୍ଧର କଣ୍ଟାମାଳ ବ୍ଲକ ସମେତ ଯୋଉ ରହିଛି ତିନିଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ଉପକୃତ ହେବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭିକେ ପାଣ୍ଡିଆନଙ୍କୁ ବହୁତ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। ଏ ଖବର ପ୍ରଚାରିତ ହେବା ପରେ ଜିଲ୍ଲାର ଯୋଉ ରହିଛି କଣ୍ଟାମାଳ ବ୍ଲକ ସମେତ ପଡ଼ୋଶୀ ଦୁଇଟି ଜିଲ୍ଲାର ବ୍ଲକ ମାନେ ବେଶ କୃତଜ୍ଞତା ଜଣାଇଛନ୍ତି ଏବଂ ଏକ ପ୍ରକାର ଖୁସିର ଲହରୀ ଖେଳି ଯାଇଛି କହିଲେ ଚଳେ। ଯୋଉ ବାସିନ୍ଦା ରହିଛନ୍ତି ତାଙ୍କୁ ପାନୀୟ ଜଳର ଅଭାବ ରହିବ ନାହିଁ କଥା, ଏବଂ ଯୋଉ ରହିଛି ମାଛ ଚାଷରେ ମଧ୍ୟ ଅଗ୍ରଗତି ହେବ। ଯୋଉ ରହିଛି ଭୂତଳ ଜଳ ସଂରକ୍ଷଣ କଥା, ଯୋଉ ଭୂତଳ ଜଳ ସଂରକ୍ଷଣ ଠିକ ଭାବରେ ହେଇପାରିବ। ତେଣୁକରି ନିହାତି ଭାବରେ ଏକ ଖୁସିର ବିଷୟ, ଯେହେତୁ ବିକାଶ ଆଗକୁ ଆଗକୁ ଯାଇଛି ଏବଂ ଲୋକେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବେ 126 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ, ଯାହାକି ବହୁତ ଭଲ ଖବର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସିମୁନ ନାୟକ, ବୌଦ୍ଧ ରିପୋର୍ଟର, ଏବଂ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।